ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ରାଉତ, ଫୋକସ୍ ପ୍ଲସ୍, ଦୈନିକ ଖବରକାଗଜ, ଆଞ୍ଚଳିକ ଖବର, ଫୋକସ୍ ଭାରତ ଓ ମୋହିନୀ ରେଡ଼ିଓ ପରିବାର ତରଫରୁ ଦୀପାବଳି ଉପଲକ୍ଷେ ରାଜ୍ୟବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଲୋକର ପର୍ବ ଦୀପାବଳି, ଯେଉଁ ପର୍ବକୁ ନେଇକି ଆମେ ଅନେକ ସମୟ ଅପେକ୍ଷା କରିଥାଉ। ହୋଲି ଦିୱାଲିକୁ ନେଇକି ମଧ୍ୟ ଓଡ଼ିଶାରେ ହେଉ କିମ୍ବା ବଲିଉଡ଼ରେ ହେଉ, ଅନେକ ଫିଲ୍ମ ଗୀତକୁ ନେଇକି ମଧ୍ୟ ଆମେ ସମସ୍ତେ ପ୍ରାୟ ସମୟରେ ଗୁଣୁଗୁଣୁ ହେଇକି ଏଇ ଗୀତକୁ ମଧ୍ୟ ଗାଇଥାଉ। ଆଜି ସେଇ ପବିତ୍ର ପର୍ବ ଦୀପାବଳି। ସମସ୍ତଙ୍କୁ ନିଶ୍ଚୟ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରହୁ, ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ଦମ୍ ଦେଖାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ସମସ୍ତେ କାମ କରିବା, ସମସ୍ତେ ବଢ଼ିବା, ସମସ୍ତେ ପଢ଼ିବା, ସମସ୍ତେ ଭଲରେ ରହିବା। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଫୋକସ୍ ପ୍ଲସ୍କୁ ଦେଖୁଥାନ୍ତୁ, ଆମ ନ୍ୟୁଜ୍ ଗ୍ରୁପ୍ ସହିତ ଯୋଡ଼ି ହେଇଥାନ୍ତୁ। ଆପଣଙ୍କ ସହିତ ମୁଁ ମଧ୍ୟ ସବୁବେଳେ ସୁଖ ଦୁଃଖରେ ଭଲ ମନ୍ଦ ଖବର ସହିତ ସବୁବେଳେ ରାତି 8ଟାରେ ସୁଧାଂଶୁ ଆଟ୍ 8ରେ ଆସୁଛି। ଯଦି କେବେ କିଛି ଭୁଲ ଥାଏ, କୌଣସି ନ୍ୟୁଜ୍କୁ ନେଇ କୌଣସି ଆପଣଙ୍କମାନଙ୍କ ମନରେ ପ୍ରଶ୍ନ ଥାଏ, ସିଧାସଳଖ ମୋତେ ମଧ୍ୟ ଫୋନ୍ ମାଧ୍ୟମରେ ଜଣାଇ ପାରିବେ, କମେଣ୍ଟ ଦେଇକି ମଧ୍ୟ ଜଣାଇ ପାରିବେ। ରହିଲି, ନମସ୍କାର। ହାପି ଦୀପାବଳି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।